ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ଭଗବାନଙ୍କର ଦୟାନୁ ବହୁତ ଭଲସେ ଥିବେ, ଖୁସିନୁ ଥିବେ। ଆଉ ଇଟା ତ ମୁଇଁ ପଲେଇ ଆସଲିନ ଇନକେ ଜୁଲୁଣ୍ଡା ମୋର୍ ଶାଶ୍ ଘରକେ। ତ କାଲିକା ତ ମୁଇଁ ବ୍ଲଗ୍ ବନେଇ ନା ପାରଲିନ, ଇଟା ଆଜକା ଇଟା ଷ୍ଟାର୍ଟ କରୁଛେଁ। ଆଉ ସାଇ ବି ଶୁଇଛେ ଆଚିନି, ତ ହେଥିର୍ଲାଗି ଟିକେ ବନାସି ବେଲି। ଆଉ ମୁଇଁ କିନି ସକାଲୁ ଉଠଲି, ସାଇକେ ସେକି ସୁକା ବି ଦେଇ ସାଇଲି, ଆଉ ପରଟା ତରକାରୀ ବନେଇଦେଲି। ଆଉ ସାଇର୍ ବାପାକେ ଖାଇବାର୍କେ ଦେଇ ଦୁଆ ଦେଲି। ଆଉ ନେଇକେ ମୁଇଁ ବି ଗାଧି ପାଧି ପଲାଲି ଆଉ ପୂଜା ପାଠ କରିଦେଲି। ଆଉ ପୂଜା ପାଠ କରି ସାରିଲା ପରେ ଫେର୍ ଆସଲି ଆଉ ସାଇକେ ଶୋଇଦେଲି। ସାଇ ନା ଶୋଇଥାଇ, ତାର୍ ବାପାର୍ ସାଙ୍ଗେ ଥିଲା। ତ ଇହାଚିନି ମୁଇଁ ଯାଉଛେଁ, ପରଟା ଆଉ ତରକାରୀ ବନେଇଛେଁ, ଖାଇଦେମି। ସାଇର୍ ବାପା ତ ଖାଇସାଇଲିନ। ଆଉ ଇଟା ସାଇକେ ବି ଦେଖୁନ୍, ଶୋଇ ଦେଇଛେଁ।
ତ ଇନୁ ଦେଖୁନ୍, ମୁଇଁ ମୋର୍ ଲାଗି ପରଟା ଆଉ ତରକାରୀଟା ବାଢ଼ିଦେମି। ଆଉ ଆଜକା କିନି ଆଲୁ ତରକାରୀ ଟିକେ ମୁଇଁ ବନେଇ ଦେଇଛେଁ ସାଧା କରି, ଜଷ୍ଟ ମାନେ ପିଆଜ ଗୁଟେ ଆଉ ଟମାଟର ଏନ୍ତା ଦେଇକରି। ଆଉ ମୁଇଁ କିନି ମତେ ପରଟା ଥି ଭଜା ଭଲ୍ ଲାଗ୍ସି, ସାଇର୍ ବାପାକେ ବି ଭଲ୍ ଲାଗ୍ସି। ବାକି ଆଜକା କିନି ମୁଇଁ ଭାବଲି ଯେ ଆଲୁ ଟିକେ ସିଝେଇ ଦେଇକରି ତରକାରୀ ଟିକେ ବନେଇ ଦେସି, କେତେ ହେଲେ ସବୁଦିନ ଭଜା କର୍ମି ବୋଲିକରି ଆଜକା ଟିକେ ଏଟା ପରଟା, ମାନେ ପରଟା ସାଙ୍ଗେ ତରକାରୀ ବନାସି ବେଲି। ଆଉ ଏଇଟା କିନି ମୁଇଁ ଖାଇ ଦଉଛେଁ। ଆଉ ଏକଲା ଖାଇଲେ ଭଲ୍ ନାଇଁ ଲାଗେ, କାଁ କରବ, ବାକି ଆଜକା ଟିକେ ମତେ ଏକଲା ଖାଇବାର୍କେ ପଡ଼ଲା। ସାଇର୍ ବାପା ତ ଖାଇସାଇଲେନ ଆଗୁନୁ।
ତ ମୁଇଁ ଟିଫିନ୍ ପତର୍ କରି ସାଇଲିନ। ଆଉ ସାଇକେ ବି ଦେଖୁନ୍, ଉଠିକରି କେନ୍ତା ଦୌଡ଼ିକରି ପଲେଇ ଆସୁଛି ଯେ ରଙ୍ଗି ରଙ୍ଗି କରି। ସାଇ ବାବା, ନମ କରିଦେ ତ ବଡ଼ମାଙ୍କୁ, ନମ କରିଦେ ତ। ହ୍ୟାଲୋ କରିଦେ ତ, ହ୍ୟାଲୋ। ଟାଟା କରିଦେ ତ, ଟାଟା, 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 ଟାଟା। ତ ସାଇକେ ଦେଖୁନ୍, ପୁରା ବସି ପାରଲାନ। ଆଉ ପୁରା ନିକେ ଆଘ କିନି ଯେନ୍ ଟିକେ ଟିକେ ଏନ୍ତା ରଙ୍ଗେ ଆଉ କିନି ଏନ୍ତା ଶୁଇ ଦିଏ ଫେରି, ଇହାଚିନି କିନି ଆଉ ବିଲକୁଲ ବି ଏନ୍ତା ନା କରବାର୍, ପୁରା ରଙ୍ଗି ଯାଉଛି ପୁରା ବହୁତ ଜୋରସେ। ତ ଦେଖୁନ୍, ସେ କିନି ଶୁଇକରି ଉଠଲା ଆଉ ଏଟା ତାର୍ ତାରଟା ଆସିକରି ନେଇକେ ଏଟା ଖେଲୁଛେ। ଆଉ ସାଇ କିନି ଉଠଲେ ବିଲକୁଲ ବି ନା କାନ୍ଦେ। ଆଉ କେଭେ କେନ୍ତା ଏନ୍ତା କାନ୍ଦସି ବୋଲେ ତ ଏନ୍ତା କେଭେ ନାଇଲେ ନା କାନ୍ଦେ। ତ ଏଇଟା ଖେଲୁଛେ। ତ ମୁଇଁ ସାଇକେ ଟିକେ ତାର୍ ବାପାନୁ ଦେଇ ଦୁଆ କରି ଆଏସି, ଫିର୍ ମୁଇଁ ମୋର୍ କାମ୍ କରମି। ସାଇ, ଆବା।
ଆଚ୍ଛା।
ଟାଟା କରିଦେ ତ। ଟାଟା, ଟାଟା, ଟାଟା କରିଦେ। ଟାଟା, ମତେ ଦେଖୁଛି। ଟାଟା କରିଦେ ବା, ଟାଟା। ସାଇ ଗଧଟେ ବଲବେ, କିଛି ନାଇଁ ଜାନବାର ବଲବେ। ବୁଝିଲୁ ବାବା? ଟାଟା କରିଦିଅ, ଟାଟା। ମତେ ଦେଖୁଛି ସାଇ। ଟାଟା। ବେଟା, ବେଟା, ମା, ମା, ବାପା, ବାପା କରିଦିଅ ତ ବାପା। ଟାଟା, ଟାଟା, ଟାଟା କରିଦିଅ ବାପା। ସାଇ ଗୋଗ ପିଲା ବଲବେ, ସାଇ ଗୋଗ ପିଲା ବଲବେ।
ତ ସାଇ ଟିକେ ଏନ୍ତା କରୁଛେ ଆଚିନି, ଯେତେବେଲେ ତାର୍ ମନକେ ଲାଗୁଛେ କରୁଛେ, ଯେନ୍ଟା ଶିଖାଲେ, ଆଉ ନାଇହେଲେ ନାଇଁ ବି କରବାର୍। କାଁ କରବା, ଏନ୍ତା କରବା ଆଚିନି। ତ ମୁଇଁ ସାଇକେ ଟିକେ ଦେଇକରି ଆଏସି, ଫିର୍ କଥା ଲାଗମି ଆପଣମାନଙ୍କର ସାଙ୍ଗେ। ଚାଲ୍ ଯିମା।
ତ ଇନୁ ମୁଇଁ ଦେଖୁନ୍, ସାଇର୍ ବାପାର୍ ନିକେ ଆନିଦେଲି ସାଇକେ। ଦୁଇ ବାପୁ କେନ୍ତା ଲାଡ଼କେ ଲାଗୁଛନ୍ ଦେଖୁନ୍। ସାଇ କିନି ତାର୍ ବାପାର୍ ନିକେ ଆଏବାର୍ ଲାଗି ପୁରା କେନ୍ତା ହେଇଯାଉଥିସି। ଇନୁ ଇଟା ଦୁକାନେ ସାଇର୍ ବାପା ଥିସନ୍ କିନି ବେଲେ ଇନୁ ତାର୍ ବାପାର୍ ସାଙ୍ଗେ ଥିଲେ ସବୁବେଲେ କୁରକୁରି ମୁରମୁରି ଇଟା ସବୁ ଦେଖୁଥିବା ବେଲେ ତାକେ ଭଲ୍ ଲାଗ୍ସି। ବେଲେ ହେଥିର୍ଲାଗି ନିକେ ତାକର୍ ସାଙ୍ଗେ ଟିକେ ରହେବାର୍କେ ବେଶୀ ପସନ୍ଦ କରସି। ତ ଏଇଟା ଦେଖୁନ୍, ପୁରା ଫ୍ରୁଟି ଖାଇବାର୍ ଲାଗି ମାନେ ପିଇବାର୍ ଲାଗି କେନ୍ତା ହେଇଯାଉଛି।
ମୁଇଁ ସାଇକେ ଦେଇକରି ଆସ୍ଲି ଆଚିନି, ଆଉ ଯାଏସିଁ ମୋର୍ କାମ୍ ବୁତା ଟିକେ କର୍ମି।
ତ ମୁଇଁ ସାଇକେ କିନି ଦେଇକରି ପଲେଇ ଆସିଲି ସାର୍ ବାପାନୁ। ଆଉ ଏଇଟା ମୁଇଁ କିନି ଯେନ୍ ପରଟା ବନେଇଥିଲି, ସବୁଆଡ଼େ ଏଇଟା ଗ୍ୟାସ୍ ଥି କେଚକେଚା ହେଇଥିଲା ବେଲେ ନେଇକେ ଏଇଟା ଟିକେ ଭଲସେ ମାନେ ଗ୍ୟାସ୍କେ ଟିକେ ଏଇଟା ମାଜି ଦଉଛେ ମୁଇଁ ସେ ବ୍ରସ୍ ଥି ବେଲେ ନେଇକେ ହେଥି ମାଜି ଦେଲେ କିନି ପୁରା ଭଲସେ ପୁରା ସଫା ହେଇଯାଏସି, ଚକଚକେଇ ଆଏସି ଗ୍ୟାସ୍ ପୁରା। ଯେନ୍ ମାଜଲା ବ୍ରସ୍ ଯେନ୍ ଥିସି ହେଥି ମୁଇଁ ବେଶୀ କେଚକେଚା ମାନେ ଗ୍ୟାସ୍ ବେଶୀ କେଚକେଚା ହେଲେ ନେଇକେ ମୁଇଁ ହେଥି କିନି ଟିକେ ମାନେ ମାଜି ଦେସି ବେଲେ ନେଇକେ ପୁରା ଚକଚକେଇ ଆଏସି ପୁରା ଗ୍ୟାସ୍ଟା ମୋର୍। ତ କାଏଲ୍କା ବି ମୁଇଁ ଯେନ୍ ଆସ୍ଲି ନେଇକେ ସୁଇଚ୍ ଟିକେ ଖାଲି ଉପରୁ ଉପରୁ ପୁଛି ପୁଛା ଦେଇଥିଲି ଆଉ ରାନ୍ଧିଥିଲି। ଆଉ ଭଲସେ ମାନେ ଗ୍ୟାସ୍ ଘୁସା ମଜାମୁଜି ଟିକେ ନାଇଁ କରିଥାଇନ। ଆଉ ଭଲ୍ ତ ନାଇଁ ଲାଗେ ଏମିତି ବି, କାଁ କରବ, ମା ଘରୁ ଆସିଥିଲେ କାମ୍ କବାର୍ କରବାର୍ ଲାଗି। ବାକି ଯେନ୍ଟା ଦରକାର୍ ହେଲା ମୁଇଁ ସେଟା କଲି, ଆଉ ବେଶୀ ନା କରିନ କାଏଲ୍କା ବେଲେ ଏଟା ନିକେ ମାଜି ମୁଜା ଦେଲି ଆଉ ଭାତ ପାଏନ୍ ଆଉ ଦାଏଲ୍ ଟିକେ ବସେଇ ନେଇଛେଁ। ଆଉ ଇଆଡ଼େ ଏଇଟା ମୋର୍ କାମ୍ ବୁତାତି ଫେର୍ ଲାଗି ପଡ଼ଲିନ। ଆଉ ଧୀରେ ଧୀରେ କରି ଯେନ୍ଟା ଆଉ ଟିକେ ଟିକେ ନା କଲେ ହେଲେ ହେବା କେଁ ହେଲେ କହ? ଖାଲି ରାନ୍ଧମି ବାଢ଼ମି ଆଉ ଶୋଇମି ଖାଇ ପିଇ କରି ବେଲେ ନା ହୁଏ, ଘର୍ କେଚକେଚା ହେଇକରି ପଡ଼ିଯିବା। ମନ୍ ତ ନା ଲାଗି 2-4 ଦିନ କାମ୍ କବାର୍ କରବାର୍ ଲାଗି ବଲେ ତ, ବାକି ଫେର୍ ବି କରବାର୍କେ ପଡ଼ବା, ଆଉ କାଁ କରବ ହେଲେ। ତ ଏଇଟା ନେଇକେ ଫ୍ରିଜ୍ ଟିକେ ସଫା କରିଦଉଛେନ। ଆଉ ଯେତେ ହେବା ଏତେ ନ କର୍ମି ଆଜକା ରାନ୍ଧି ବାଢ଼ି କରି। ଆଉ ରାନ୍ଧୁଥିବା ଆଉ ବାକି କାମ୍ ହେଲେ କେନୁ କରିହେବା? ଫେର୍ ଛୁଆଟେ ଅଛି ବେଲେ, ସାଇ ତଲେ ଅଛି ବେଲେ ରନ୍ଧା ବଢ଼ା ବି କରୁଛେଁ, ଇଆଡ଼େ ଫ୍ରିଜ୍ ଟିକେ ବି ସଫା ସୁତରା କରୁଛେଁ। ଧୀରେ ଧୀରେ କରି ସବୁ ଟିକେ ଟିକେ କଲେ ଏକିର୍। ଆର୍ ଘର୍ ଯଦି ଛାଡ଼ିକରି 2 ଦିନ ବି କେନ୍କେ ଯିବ ବେଲେ କିନି ଘର୍ କେତେ କେଚକେଚା ହେଇଥିସି ପୁରା। ବେଲେ ସାଇର୍ ବାପା ହେଲେ କାଣା କରିପାରବେ ହେଲେ କହ? ତାକର୍ ତ ଦୁକାନ୍ ଥି ସେମାନେ ବିଜି ଅଛନ୍, ଆଉ ଇଟା ମାନେ ହେଲେ ପାରବେ କେଁ? ବେଲେ ଫେର୍ ବି ଯେତ୍କିରି ପାରସନ୍ ସେତେ କରସନ୍ ନ। ବେଲେ ଏଟା ମୁଇଁ ଯେତେ ହେଲା ସେତେ କରୁଛେଁ ଧୀରେ ଧୀରେ କରି। ଆଉ ମତେ ଆଚିନ୍ ତ ଲାଗ୍ବାନ 2-4 ଦିନ ସବୁ ସଫା ସୁତରା କଲା ବେଲେ କି। ଆଉ ସାଇକେ ବି ଦେଖିକି ସବୁ କରବାର୍କେ ପଡ଼ୁଛେ ବେଲେ ଧୀରେ ଧୀରେ ସବୁ କରୁଛେଁ। ତ ଇଆଡ଼େ ନିକେ ମୁଇଁ ଏଇଟା ଦାଏଲ୍ ବି ହେଇଗଲାନ, ତ ଦାଏଲ୍କେ ଟିକେ ଏଟା ପିଆଜ ଟମାଟର ଦେଇକରି ପରଜି ଦଉଛେଁ। ଆଉ ଇ ଚପର୍ ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ଫ୍ଲିପକାର୍ଟନୁ ଯେନ୍ ମୁଇଁ ଅର୍ଡ଼ର କରିଛେଁ ବୋଲିକି କହିଥିଲି ଆପଣମାନଙ୍କୁ। ତ ଏଥିକିନି କେତେ ବଢ଼ିଆ ପୁରା ମାନେ କଟି ଯାଉଛେ ପିଆଜ ଟମାଟର ସବୁ, କେତେ ବଢ଼ିଆ ସେ ପୁରା ମାନେ କୁରକୁଟି ହେଇଯାଉଛି। ଆଉ ନିଜେ କାଟବାର୍ କେ ନା ପଡ଼ବାର୍। ଏନ୍ତା ବଡ଼ ବଡ଼ ପିସ୍ କରି ଯଦି ପକେଇଦେବ ବେଲେ କିନି ପୁରା ମସ୍ତ ଏନ୍ତା ଦୁଇ ଚାରି ଥର ଏନ୍ତା ଘିଚିଦେବ ଚପର୍ ଥି ବେଲେ ନିକେ ପୁରା ଏନ୍ତା କୁରକୁଟି ହେଇଯାଉଛି। ତ ଇଆଡ଼େ ଦାଏଲ୍ ହେଇଗଲାନ ମୋର୍ ଆଉ ଭାତ୍ ବି ହେଇଗଲାନ। ତ ଇଆଡ଼େ ନିକେ ଆମେ ପୁଟଲ୍ ଲସା ଟିକେ ଆଜକା କର୍ମି, ପୁଟଲ୍ ଆଲୁ ଲସା। ତ ଇଆଡ଼େ ନିକେ ଆଲୁ ଟିକେ ଏଇଟା ସିଝେଇ ଦେଇଛେଁ ଆଉ ପୁଟଲ୍କେ ତ ଭାଜି ସାଇଲିନ। ତ ଏଇଟା ତାର୍ ମସଲା ବାଟବାର୍ ଲାଗି ଏଇଟା ବାହାର କରିଛେଁ। ତ ପିଆଜ ଯୁଡ଼େଟା ବଡ଼ ବଡ଼ଟା କାଟି ଦଉଛେଁ ଲମ୍ବା ଲମ୍ବା କରିକିରି। ଆଉ ସବୁ ସବଜି ଥି ତ ଏନ୍ତା ମାନେ ପୁରା କୁରକୁଟି କରି କାଟିଦେଲେ ଭଲ୍ ନାଇଁ ଲାଗେ। ତ ଏଥି କିନିକ ଲମ୍ବା ଲମ୍ବା କରି ଟିକେ ପିଆଜ କାଟ୍ମି ବେଲେ ତରକାରୀଟା ଭଲ୍ ହେବା। ବେଲେ ହେଥିର୍ଲାଗି ମୁଇଁ ଏଟା ଲମ୍ବା ଲମ୍ବା କରି କାଟିଛେଁ, ଚପର୍ ଥି ନା କାଟିନ ପିଆଜଟା। ଆଉ ଏଥି ଯେନ୍ ମସଲାଟା ଦେଇଛେଁ କିନି, ଏଥି ଖାଲି ମାନେ ପାତଲଘଟା ଦୁଇଟା ଆଉ ନେଇକେ ଅଦା ଆଉ ଲେସୁନ୍ ଆଉ ମିର୍ଚା ଆଉ ଜିରା ଜୁରି ନାଇଁ ଦେଇନ। ତ ହେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ନେଇକେ ପିଆଜଟା ଯେତେବେଲେ ଭାଜି ହେଇଗଲା, ତାର୍ ଉପରେ ହେଟା ଦେଇକରି ତାର୍ପରେ ଯେନ୍ଟା ବି ମସଲା ଗୁଣ୍ଡ ମାନେ ଥିସି ସେଟାକେ ଦେଇଦେଲି। ତାର୍ ଉପରେ ହଲ୍ଦି, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ, ମିଟ୍ ମସଲା ଏଟା ସବୁ। ତ ଏଇଟା ଦେଖୁନ୍, ପୁରା ଭଲସେ ଟିକେ ନେଇକେ ପୁରା ଭାଜିଦେଲି। ଆଉ ଏଇଟା ତାରପରେ ଆଲୁ ଆଉ ପୁଟଲ୍କେ ଦେଇଦେଲି। ଏନ୍ତା କରି ଦିନେ ରାନ୍ଧବେ, ଦେଖିବେ କେତେ ବଢ଼ିଆ ଲାଗ୍ସି। ମାନେ ଜିରା ବଟା ଠାନୁ ବି ନିକେ ଇ ମସଲାଟା ବହୁତ ବଢ଼ିଆ ଲାଗ୍ସି ପୁରା। ଆଜକା ତ ସାର୍ ବାପା ଖାଇଲେ ଆଉ କେତେ ଭଲ୍ ଲାଗୁଛି ବୋଇଲେ। ମୁଇଁ କହିଲି କି ଏଥି ମୁଇଁ ମସଲା ମସଲି ନାଇଁ ଦେଇନ, ଖାଲି ଏନ୍ତା ଗୁଣ୍ଡ ଗୁଣ୍ଡା ଦେଇଛେଁ ଆଉ ଏନ୍ତା କରି ରାନ୍ଧିଛେଁ ବୋଇଲି ଯେ କେତେ ଭଲ୍ ଲାଗୁଛି, ଏନ୍ତା କରି ରାନ୍ଧବୁ ବୋଇଲେ। ତ ଦେଖୁନ୍ କେତେ ବଢ଼ିଆ ହେଇଛି ଯେ। ଆଉ ସବୁଦିନ ହେଲେ ଜିରା ବଟା ହେଲେ କେତେ ହେଲେ ଖାଇବ କହ, ବିରକ୍ତ ଲାଗିଯାଏସି ପୁରା। ତ ମୋର୍ ତରକାରୀଟା ହେଇଗଲା, ଟିକେ ବହଲ୍ ବହଲ୍ ରଖିଛେଁ କହନ। ଆଉ ଝୋଲ୍ କଲେ ବି ଏତେ ଭଲ୍ ନାଇଁ ଲାଗେ, ଆଉ ଯେ ଝୋଲ୍ କରବାର୍କେ ଚାହିଁଲେ ବି ଝୋଲ୍ କରିପାରବେ। ତ ଏଟା ଆଲୁ ଟିକେ ଅଗଲି ଥିଲା, ମୁଇଁ ବେଶୀ ଟିକେ ସିଝେଇ ଦେଇଥିଲି ରାତିର ଲାଗି। ତ ଏଟାକେ ମୁଇଁ ଭରିଦେଲି ଆଉ ଫ୍ରିଜ୍ ଥି। ଆଉ ଏଇଟା ନେଇକେ ସକଲି ଶୁଖଲା ଦଉଛେଁ। ଫେର୍ ଏଇଟା ରନ୍ଧାବଢ଼ା ସରିଲା, ତାରପରେ ଗ୍ୟାସ୍ ଘୁସା ଏଇଟା ନେଇକେ ଟିକେ ପୁଛି ଦଉଛେଁ। ଆଉ କିଛି ନା ଆଜକା ନା ରାନ୍ଧି ତରକାରୀ, ଦାଏଲ୍ ରାନ୍ଧିଛେଁ, ଭାତ ଆଉ କିନି ଶାଗ୍ ଥିଲା ଯେ ନା ଖଡିନ, ରାତି ଖଡିମିନ। ଆଉ ଲେମ୍ବୁ ଲୁମ୍ବା ଅଛି, ବଡ଼ି ପାପଡ଼ ଅଛି, ଆଉ ଇହାଚିନ୍ ତ ଆମ୍ ବି ମିଲଲାନ। ତ ଏତେ ରାନ୍ଧିଛେଁ ମୁଇଁ ଆଜକା। ଆଉ ଏଇଟା ଦେଖୁନ୍, ଖୁରିଗିନା ଗୁଡ଼ା ଦଉଥିଲା, ଏନେଟା ମାଜି ମୁଜା ଦେସିନ। ଆଉ ଯେନ୍ ଦିନ ଟିଫିନ୍ ପତର୍ କରିଥିଲା ସେଦିନ ତ ଖୁରିଗିନା ଜହ ଥିସି, ମୁଇଁ ଟିକେ ନା ମାଜିଥାଇନ, ଏକେ ସାର୍ ମାଜ୍ମି ବୋଲି ଭାବଲି।
ବହୁତ
ପୁରା ଖରା କରୁଛି, ବହୁତ ଖରା କରୁଛି, କେନ୍ତା କିସ୍ମେ ଯେ ଆଉ ପୁରା କିଛି ବି କରବାର୍ ନାଇଁ ଲାଗବାର୍, ଖାଲି ଫ୍ୟାନ୍ ତଲେ ବସିଥାନ ବାଗିର୍ ଲାଗୁଛି। ବାକି କାଁ କରବ ହେଲେ, କାମ ବୁତା ନା କଲେ ହେଲେ ଘରଟା ହେଲେ ହେବା କେଁ?
ଫ୍ରେଣ୍ଡସ୍, ମୋର୍ କାମ ବୁତା ସରିଲା ଆଉ ଯେତେ ପାରିଲି ହେତେ ନା ଆଜକା କଲି। ଆଉ ଏତେ ଗରମ ଲାଗୁଛି ଯେ କାଣା କହିବ ହେଲେ। ଆଉ ଏମିତି ବି ମୁଇଁ ଫ୍ୟାନ୍ ପୁରା ଗରମ, ସରି, ଫ୍ୟାନ୍ଟା ବନ୍ଦ କରିକି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ତ ହେଥିର୍ଲାଗି ନେଇକେ ବହୁତ ପୁରା ଗରମ ବି ଲାଗୁଛି। ତ ମୁଇଁ ଯାଏସିଁ ପହେଲା କୁଲର୍ ତଲେ ବସ୍ମି ବୁଆ, ତାର୍ପରେ ବାକି କାମ ଅଛେ। ଆଉ ଏମିତି ବି ଦେଖୁନ୍ କେତେ ସବୁ ପକେଇଛେ ମୁଇଁ ଆଉ କେତେ କେଚକେଚା ହେଇଛି ଯେ। ତ ସବୁ ମୁଇଁ ଫେର୍ ଧୀରେ ଧୀରେ କର୍ମି ନା, ଆଉ କାଁ କର୍ବ, ଇହାଚିନି ମତେ 2-5 ଦିନ ଲାଗିଯାଏ ନ ସବୁ ସଙ୍ଖିଲା ବେଲକେ। କେନ୍କି ଗୁଟେ ଯାଇଥିବ ବେଲେ ନେଇକେ ଏନ୍ତା କେଚକେଚା ହେସି, କାଁ କରବ ଘର ଦୁଆର ହେଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ଦବାବେ, ଯେନ୍ଥିର୍ ଦ୍ୱାରା କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ଜଲ୍ଦି ଜଲ୍ଦି ଯିବା ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଦେଖିଦେବେ। ତ ରହୁଛେ ଫ୍ରେଣ୍ଡ, ଫିର୍ ମିଲମା ଆଉ ଗୋଟେ ନୂଆ ବ୍ଲଗ୍ ଥି। Tata, love you all, take care.